କ'ଣ ଆପଣ 24 ଘଣ୍ଟା ମଧ୍ୟରେ ନିଜ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚେଷ୍ଟା କରୁଛନ୍ତି? ଯଦି ଆପଣ ନିଜ ପ୍ରେମକୁ ପାଇବାକୁ ଚାହୁଁଛନ୍ତି, ତେବେ ଆଜିର ଏଇ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବେ, କାହିଁକି ନା ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ସବୁଠାରୁ ଚମତ୍କାରୀ ବଶୀକରଣ ଉପାୟ। ଦେଖନ୍ତୁ, କେବଳ ଦୁଇଟି ସାମଗ୍ରୀରେ ଆପଣ କିପରି ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପାଇପାରିବେ, ତାର ଉପାୟ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବତେଇଦେବି। ତେଣୁକରି ମୋର ଅନୁରୋଧ କି ଆପଣ ଏଇ ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ପସନ୍ଦର ସ୍ତ୍ରୀ ବା ଝିଅ ଆପଣଙ୍କୁ ଭଲ ପାଉ, ଆପଣଙ୍କ ସହିତ ସମୟ ବିତାଉ, ଦିନରାତି ଆପଣଙ୍କୁ ଫୋନ୍ କରୁ, ତେବେ ଆଜି ହିଁ ଏଇ ବିଧିଟିକୁ ନିଜ ଘରେ ବସି ବସି କରିଦିଅନ୍ତୁ। ତାପରେ ଦେଖିବେ 24 ଘଣ୍ଟା ମଧ୍ୟରେ କିପରି ସେ ସ୍ତ୍ରୀ ବା ଝିଅ ଆଜୀବନ ଆପଣଙ୍କୁ ଭଲ ପାଇ ବସିବ। ଯଦି ଆପଣ ନିଜ ପାର୍ଟନର ଠାରୁ, ଯଦି ରିଲେସନସିପ୍ରେ ଅଛନ୍ତି, ତାଠାରୁ କିଛି ବି ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଏଇ ଉପାୟଟି ଆପଣଙ୍କ ବହୁତ କାମରେ ଆସିବ। କାହିଁକି ନା ଏମିତି ହେଉଛି କି ମନେକର ଆପଣ କିଛି ଇଚ୍ଛା ରଖିଛନ୍ତି, କିଛି ଆଶା ରଖିଛନ୍ତି ନିଜ ମନରେ, ଆପଣ ନିଜ ପାର୍ଟନରକୁ ଯଦି ସେଇ ବିଷୟରେ କହୁଛନ୍ତି, ସେ ଆପଣଙ୍କୁ ମନା କରିଦେଉଛି। ଯଦି ଆପଣ ଚାହୁଁଛନ୍ତି ତାଠାରୁ କିଛି ବି କାମ ହାସଲ କରିବା ପାଇଁ, ତେବେ ଏଇ ବିଧିକୁ କିପରି କରିବେ ଚାଲନ୍ତୁ ଜାଣିବା। ସର୍ବପ୍ରଥମେ ଏହିପରି ସାଧା କାଗଜ ଉପରେ ଆପଣ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ଏଇଠି ଲେଖିଦେବେ ସେହି ସ୍ତ୍ରୀ ବା ଝିଅର ନାଁ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ସୀମା। ତାପରେ ଏଇଠି ଲେଖିବେ 786। ତାପରେ ଲେଖିବେ ଆପଣ ନିଜର ନାଁ। ଏହିପରି ଲେଖିଲା ପରେ ବର୍ତ୍ତମାନ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ଗୋଟିଏ ବକ୍ସ ବନେଇବେ। ତାପରେ ଏହିପରି ତିନୋଟି ଘର କରିଦେବେ। ଦେଖନ୍ତୁ, ତାପରେ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ପ୍ରଥମେ ଘରେ ଆପଣ ଲେଖିବେ ଭସଲମ, ଏଇଠି ଲେଖିବେ ମଧ୍ୟ 786, ଏଇଠି ଲେଖିବେ ୟା କବିରୁ। ବର୍ତ୍ତମାନ ଏହିପରି ଯନ୍ତ୍ରଟି ତିଆରି କରିସାରିଲା ପରେ ମୁଁ ଆପଣଙ୍କୁ ଗୋଟିଏ ବଶୀକରଣ ମନ୍ତ୍ର ବତେଇବି। ମନ୍ତ୍ରଟିକୁ ତଳେ ଲେଖିବେ। ଦେଖନ୍ତୁ, ଭସଲମ, ଏଇଠି ଯେହେତୁ ଆମେ ସୀମାକୁ ବଶୀଭୂତ କରୁଛେ, ତେଣୁକରି ଆପଣ ତା ନାଁଟି ଲେଖିବେ। ସେପରି ଆପଣ ନିଜ ପସନ୍ଦର ଯିଏ ବି ସ୍ତ୍ରୀ ବା ଝିଅର ନାଁ ଆପଣ ଏଠାରେ ଲେଖିଥିବେ, ତା ନାଁଟିକୁ ମନ୍ତ୍ର ସାଇଡ଼ରେ ଲେଖିବେ। ଆଇନ ରହିମ ଏ ରହିମାନି। ମୁଁ ଆପଣଙ୍କୁ ପାଖରୁ ଦେଖେଇ ଦେଉଛି ମୁଁ କ'ଣ ସବୁ କାଗଜ ଉପରେ ଲେଖିଛି। ଏମିତି ନାଁ ଲେଖିଲା ପରେ ଯନ୍ତ୍ର କରିବେ, ତା ତଳେ ମନ୍ତ୍ରଟିକୁ ଲେଖିବେ। ଏତିକି ଲେଖି ସାରିଲା ପରେ ବର୍ତ୍ତମାନ ଆପଣ କ'ଣ କରିବେ, ଦୁଇ ହାତରେ କାଗଜକୁ ଧରି ଆଖି ବନ୍ଦ କରିନେବେ। 2ରୁ 3 ମିନିଟ୍ ଆଖି ବନ୍ଦ କରିକି ଆପଣଙ୍କୁ ସେହି ସ୍ତ୍ରୀ ବା ଝିଅ କଥା ଭାବିବାର ଅଛି ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଯଦି ଆପଣ ତାଠାରୁ କିଛି ବି କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ସେଇ ସବୁ କଥା ନିଜ ମନରେ ଭାବିବେ। ତାପରେ 2-3 ମିନିଟ୍ ଗଲା ପରେ ଆଖି ଖୋଲିକି ଆପଣ କ'ଣ କରିବେ, ପ୍ରଥମେ କ'ଣ କରିବେ, ଏଇ ଯନ୍ତ୍ରରେ ଯେଉଁ ତିନୋଟି ଜିନିଷ ଆପଣ ଲେଖିଛନ୍ତି ତାକୁ ପଢ଼ିବେ। ଭସଲମ 786 ୟା କବିରୁ। ଏହିପରି ଥରେ ପଢ଼ିଲା ପରେ ଆପଣ କ'ଣ କରିବେ, ଏଇ ଯେଉଁ ମନ୍ତ୍ର ଲେଖିଛନ୍ତି ତଳେ, ଏ ମନ୍ତ୍ରଟିକୁ ପଢ଼ିବେ। ଭସଲମ ସୀମା ଆଇନ ରହିମ ଏ ରହିମାନି, ଭସଲମ ସୀମା ଆଇନ ରହିମ ଏ ରହିମାନି। ଏହିପରି ମନ୍ତ୍ରଟିକୁ ଲଗାତାର ଆପଣ 21 ଥର ଉଚ୍ଚାରଣ କରିଦେବେ। 21 ଥର ଉଚ୍ଚାରଣ କରିସାରିବା ପରେ ଫ୍ରେଣ୍ଡସ୍ କ'ଣ କରିବେ, ଏ କାଗଜଟିକୁ ଆପଣ ଭଲ ଭାବରେ ମୋଡ଼ିଦେବେ। ଆକୁ କ'ଣ କରିବେ, ନିଜ ମୁଣ୍ଡ ଚାରିପଟେ 3 ଥର ବୁଲାଇଦେବେ। 3 ଥର ବୁଲାଇ ସାରିଲା ପରେ ଆକୁ କ'ଣ କରିବେ, ନିଜ ଶୋଇବା ଯେଉଁ ତକିଆ ଥିବ କିମ୍ବା ଗଦି ଥିବ, ଆପଣଙ୍କୁ ଯେମିତି ସୁବିଧା, ଗଦି ତଳେ କିମ୍ବା ତକିଆ ତଳେ ରଖିଦେବେ। ଆଉ ତାପରେ କ'ଣ କରିବେ, 24 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିବେ। 24 ଘଣ୍ଟା ଗଲା ପରେ ଦେଖିବେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇସାରିଥିବ। ତାପରେ କ'ଣ କରିବେ, ଏଇ କାଗଜଟିକୁ ଆପଣ କାଢ଼ିବେ ଆଉ ଆକୁ ନେଇ ନିଜ ଘର ବାହାରକୁ ଯିବେ, ଆଉକୁ ଆପଣ ଜାଳିଦେବେ।
ବାସ୍ ଏତିକି କରନ୍ତୁ, ଦେଖିବେ ସେ ସ୍ତ୍ରୀ ବା ଝିଅ ସବୁଦିନ ପାଇଁ ଆପଣଙ୍କ ବଶରେ ରହିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ମୁସଲିମ ବଶୀକରଣ ଉପାୟଟିକୁ ଆପଣ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିପାରିବେ ଏବଂ କେଉଁ ସମୟରେ କରିବେ ତା ମନେ ରଖିବା ନିହାତି ଜରୁରୀ, କାହିଁକି ନା ସେଇ ସମୟରେ ହିଁ ଉପାୟଟିକୁ କଲେ ଆପଣଙ୍କୁ 100% ଫାଇଦା ମିଳିବ। ତେବେ ସେ ସମୟଟି ହେଉଛି କେବଳ ଦିନ 3ଟାରୁ ଆରମ୍ଭ କରି ସନ୍ଧ୍ୟା 5ଟା ମଧ୍ୟରେ ଏଇ ବିଧିଟିକୁ ଆପଣ ପ୍ରୟୋଗ କରିପାରିବେ। ଧନ୍ୟବାଦ।